ଠିକ ନୋକକୁ ଧରିଛୁ ରେ ନାରାୟଣ। ଆମ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସାର୍। ଓ ସାର୍, ପୁରା ଆଜି ୟଙ୍ଗ ଆଉ ଏନର୍ଜେଟିକ ଲାଗୁଛନ୍ତି ମ।
ଆଉ କେବେ ନନ୍ ଏନର୍ଜେଟିକ ଲାଗେ କି ମୁଁ?
ଏ ବୋଉ, ସେଭଳିଆ କଥା କହିବାର ଭୁଲ ଆମେ କରିବୁ? ଆମେ କ'ଣ କହୁଥିଲୁ କି ସାରେ, ଏ ଯେଉଁ ବିଏମ୍ସିରେ ଜଣେ ଅଫିସରଙ୍କୁ ମାଡ଼ ଘଟଣାରେ ଆପଣଙ୍କ ଦଳର ଜଗନ୍ନାଥ ପ୍ରଧାନ ଗିରଫ ହେଲେ, ସେ ବାବଦରେ ଆପଣଙ୍କର ମତ କ'ଣ?
ମୁଁ ଜଗନ୍ନାଥର ଗିରଫଦାରୀକୁ ମୁଁ ପସନ୍ଦ କରୁନାହିଁ, ବିଲକୁଲ ପସନ୍ଦ କରୁନାହିଁ।
ହଁ ଯେ ସାରେ, ହେଲେ କାହିଁକି ପସନ୍ଦ କରନ୍ତି ନାହିଁ?
ଜଗନ୍ନାଥ ସେ ଜାଗାରେ ଇନଭଲ୍ଭ ନଥିଲା।
ହେଲେ ଇଏ ଓଏସ୍ ବାଲା ପା କାମ ନ କରିକି ଅଡ଼ି ବସିଲେ, ଗିରଫ ନ କରିକି ଆଉ ଚାରା କ'ଣ ଥିଲା କହୁନାହାନ୍ତି?
ବହୁ ଅଫିସରଙ୍କର ବିଜେଡି ହ୍ୟାଙ୍ଗଓଭର ଯାଉନାହିଁ।
ତା ଠିକ ଯେ ସାରେ, ଆପଣ ଯାହା କହୁଛନ୍ତି ଆମେ ମାନୁଛୁ, ହେଲେ ସେ ଅଫିସରଙ୍କୁ ବା ଲୋକଲୋଚନରେ ବହେ ମାଡ଼ ମରାଗଲା, ଗୋଇଠା ବିଦା ଘୋଷରା ଘୋଷରି କରାଗଲା। ଆପଣଙ୍କ ପାଟିରେ ଲୋକ କୁଆଡ଼େ ମାଡ଼ ମାରିଛନ୍ତି ବୋଲି ବିଜେଡି ଲୋକ କହୁଛନ୍ତି।
ମାଡ଼ ତତ୍ତ୍ୱ ବିଜୁ ପଟ୍ଟନାୟକ କହିଥିଲେ, ଯେଉଁ ଅଫିସର ଶୁଣୁନି, ଯେଉଁ ଅଫିସର କରୁନାହିଁ, ତାକୁ ମାଡ଼ ଦିଅ ବୋଲି। ତାଙ୍କର ଗୁରୁ ସେ, ଆମେ ତାଙ୍କର ଗୁରୁକୁ ଆମେ ଫଲୋ କଲୁ।
ଲିଅ, ଫେଣ ଗୋଟେ ନୂଆ ଶବ୍ଦ ନାରାୟଣ ଶୁଣିଲା, ନୃତତ୍ଵ, ଭୂତତ୍ଵ, ଆପେକ୍ଷିକ ତତ୍ତ୍ୱ ପରି ମାଡ଼ ତତ୍ତ୍ୱ, ତାର ଜନକ ପୁଣି ସ୍ୱର୍ଗତ ବିଜୁ ପଟ୍ଟନାୟକ।
ମାଡ଼ ତତ୍ତ୍ୱଟା ତ ବିଜୁ ପଟ୍ଟନାୟକ କହିଥିଲେ ନା, ଆମେ କଲୁ ଯେ କଣ ହେଲା?
ତା ମାନେ ନଥିଙ୍ଗ ବ୍ୟାଡ୍। ବିଜେଡି ବାଲା ତ କହୁଛନ୍ତି ଆପଣଙ୍କ ଦଳ କୁଆଡ଼େ ଏ ଘଟଣାରେ ଗୋଟେ ନୂଆ ନାଟକ ତିଆରି କଲା ବୋଲି।
ବିଜେଡିର ସେ ଦିବ୍ୟ ସିଂ ମିଶ୍ର ନା ତାର ନା କଣ ଗୋଟେ?
ସାର୍, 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 ତାଙ୍କ ନାଁ ଦିବ୍ୟ ସିଂହ ନୁହଁ, ଦିବ୍ୟ ଶଙ୍କର ମିଶ୍ର।
ବିଜେଡିର ସେ ଦିବ୍ୟ ସିଂ ମିଶ୍ର ନା ତାର ନା କଣ ଗୋଟେ?
ନାଗୁଛି ୟାଙ୍କର ବି ରଥଯାତ୍ରା ହ୍ୟାଙ୍ଗଓଭର ଯାଇନି। ଆଉ ଜୟନାରାୟଣ ସାର୍ଙ୍କର ନାଁଟା ମନେ ପଡ଼ୁନି, ହେଲେ ଇଏ ଦେଖୁନା, ଅରୁଣ ସାହୁ ବୋଲି କହିକି ନାଁଟା ମନେ ପକେଇଦେଲେଣି।
କେତେ ନାଁ ଧରିବି? ହଁ? ଅରୁଣ ସାହୁ।
ବାସ୍, ଇଏ ଯେମିତି ତାଙ୍କୁ ମନେ ପକେଇଦେଲେ, ସିଏ ବି ଭଲିକି ଦେଲେ।
ଦିବ୍ୟ ଶଙ୍କର ମିଶ୍ର, ପ୍ରତାପ ଜେନା, ଅରୁଣ ସାହୁ, ଏଇ ଯୋଉ ତିନି ତିନି ଜଣ ହତ୍ୟା ମକଦ୍ଦମାରେ ଏମାନେ ସଂଶ୍ଳିଷ୍ଟ ହୋଇ ଏମାନଙ୍କୁ ଗିରଫ କରାଗଲା କି?